ବନ ବିଭାଗରେ କାର୍ଯ୍ୟରତ ବନରକ୍ଷୀ ହୃଦାନନ୍ଦ ମହାନ୍ତିଙ୍କୁ କର୍ତ୍ତବ୍ୟ ସମୟରେ ନିଶାପାନ ଓ ସରକାରୀ କାର୍ଯ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବିତ କରାଯାଇଛି। ସେ ହାତୀ କ୍ଷତିଗ୍ରସ୍ତ, ଚାଷ ଆଦି କ୍ଷୟକ୍ଷତିର ଆକଳନରେ ବିଳମ୍ବ ଆଦି ପାଇଁ ହୃଦାନନ୍ଦ ମହାନ୍ତିଙ୍କୁ କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅଧିକାରୀ ଏଚଡି ଧନରାଜ ନିଲମ୍ବିତ କରିଛନ୍ତି। ହୃଦାନନ୍ଦ ମହାନ୍ତି ମଲିପସି ବିଟ୍ ଦାୟିତ୍ୱରେ ଥିବାବେଳେ ଅତିରିକ୍ତ ପାଟଣା ଦାୟିତ୍ୱରେ ମଧ୍ୟ ସେ ରହିଥିଲେ। ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିଲା। ସେହିପରି ଘଟଗାଁ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟରୁ ଦୁଇ ଫରେଷ୍ଟର ନିଲମ୍ବିତ ହୋଇଛନ୍ତି। ସେମାନେ ହେଲେ ପ୍ରମୋଦ ବେହେରା, ବିଶ୍ୱରଞ୍ଜନ ମିଶ୍ର ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।